ପାୟଲ, ଉଠିଯା ମାମା, ଆଜି ମନ୍ଦିର ଯିବାର ଅଛି ପରା। ଜଲ୍ଦି ଉଠିକି ରେଡି ହେଇଯା।
ମା, ଝିଅର ନାଁ ଆଉ ଗୋତ୍ର କଣ?
ପାୟଲ, ଭରଦ୍ୱାଜ ଗୋତ୍ର।
ହଉ।
ତମେ ଏଠି କଣ କରୁଛ?
ମୁଁ ଏଠି ଟିକେ ପ୍ରାର୍ଥନା କରୁଥିଲି। ନାଇଁ, କଥା କଣ କି, ଆଉ ଅଳ୍ପ ଦିନ ପରେ ତମେ ବାହା ହେଇକି ତମ ସ୍ୱାମୀ ପାଖକୁ ପଳେଇବ ତ, ସେଥିପାଇଁ ତମ ମ୍ୟାରେଡ୍ ଲାଇଫ୍ କେମିତି ଭଲରେ କଟୁ ସେଇ କଥା ମୁଁ ପ୍ରାର୍ଥନା କରୁଥିଲି।
ମନ୍ଦିରକୁ ଆସି ମିଛ କୁହନି କହିଦଉଛି, ନହେଲେ ମୁଁ ରାଗିଯିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଏମିତି କଣ କରିଦେଲି ଯେ ତମେ ମୋ ଉପରେ ଏତେ ଗରମ ହେଇଯାଉଛ?
କଣ କରିଛ? ତମେ ସେ ଝିଅକୁ ଲାଇନ୍ ମାରୁନଥିଲ?
ଓ, ତମେ ତାହେଲେ ଜାଣିଗଲ। ହେଲେ ସେ ଟ୍ୟୁବଲାଇଟଟା କିଛି ଜାଣିପାରୁନି। ଏଇ, ତମେ ମୋର ଗୋଟେ କାମ କରିବ ପ୍ଲିଜ? ତମେ ମୋ କଥା ତାକୁ ଯାଇ ଟିକେ କହିଦବ।
କଣ ହେଲା? ତାକୁ ପଟେଇବା ପାଇଁ ମୁଁ ତମକୁ ହେଲ୍ପ କରିବି?
ୟେସ୍।
ତମେ ସୁଧୁରିବନି, ଜମା ସୁଧୁରିବନି ତମେ।
କାହିଁକି? ମୁଁ କାହିଁ ସୁଧୁରିବି? ତମ ପାଇଁ ତ ତମ ବାପା ଗୋଟେ ଆମେରିକା ବାଲା ପିଲା ଠିକ କରିଦେଇଛନ୍ତି, କିନ୍ତୁ ମୋ କେସ୍ଟା ପୁରା ଅଲଗା। ମୋ ରେଞ୍ଜ ଯାହା, ମତେ ଆମ ଗାଁ ପାଖରେ କୌଣସି ମାଟ୍ରିକ ପାସ୍ କି ମାଟ୍ରିକ ଫେଲ୍ ଝିଅ ହିଁ ମିଳିବେ। ହଁ, ସେ ଟିକେ ମଡର୍ଣ୍ଣ ହେଇଥିବ, ସେ ଗୋରା ମୋଠୁ ଟିକେ ହେଇଥିବ, ଆଉ ଅଳ୍ପ ଟିକେ ଇଂଲିଶ କହିପାରୁଥିବ। ସେମିତିକା ଗୋଟେ ଝିଅଟେ ପାଇବି ବୋଲି ମୁଁ ବେଳେବେଳେ ଏଇ ମନ୍ଦିରରେ ଆସିକି ଟ୍ରାଏ ମାରେ। ଆଉ ସେଥିରେ ମୋର ଭୁଲ କଣ ଅଛି କହିଲ?
ଏ, ମନ୍ଦିରରେ ଆସି ପୁଅ ପିଲାଙ୍କୁ ଲାଇନ୍ କଣ ମାରୁଛୁ? ଯା ଯା ଏଠୁ। ଆଉ ଦିନେ ଯଦି ତତେ ଏଠି ଦେଖିବି ତାହେଲେ ଦେଖିବୁ ମୋ ରୂପ। ଯା, ପଳା ଏଠୁ।
ବାଏ।
ଦେଖ ଦେଖ, ସିଏ ପଳେଇ ଯାଉଛି। ଇଏ କଣ? ମୁଁ ଯାହାକୁ ବି ଦେଖେ ସେଥିରେ ତମର କଣ ଅଛି? ବେକାରଟାରେ ଗୋଟେ ମଝିରେ ପଶି ମୋର ସବୁ ଖେଳ ତମେ ଭଣ୍ଡୁର କରିଦେଲ। ଏଥର ଯାଅ, ନିଜ ସ୍ୱାମୀ ସାଙ୍ଗରେ କେମିତି ଖୁସିରେ ରହିବ ବୋଲି ସେ କଥା ଠାକୁରଙ୍କୁ ପ୍ରାର୍ଥନା କର। ଯାଅ, ନମସ୍କାର, ଯାଅ ଯାଅ।